ମନଦୁଃଖରେ ପ୍ରଭାତ ବିଶ୍ୱାଳ। ବାଜି ମାରିନେଲେ ଦେବାଶିଷ। ବିଜେପିରୁ ମିଳୁନି ଗ୍ରୀନ୍ ସିଗ୍ନାଲ। ସବୁ ସ୍ୱପ୍ନ ଧୂଳିସାତ। ଦୋଛକିରେ ପ୍ରଭାତ ନା ହସି ପାରୁଛନ୍ତି ନା କାନ୍ଦି ପାରୁଛନ୍ତି। ବିଜେଡିରୁ ବିଦା ହେବା ପରେ ନୂଆ ରାଜନୈତିକ ଠିକଣା ଖୋଜୁଛନ୍ତି ପ୍ରଭାତ ବିଶ୍ୱାଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ ହେବା ପରେ ରାଜନୀତିରେ ନିଜର ପରବର୍ତ୍ତୀ ଚାଲ କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଛାଡ଼ିବା ପରେ ପ୍ରଭାତଙ୍କ ଟାର୍ଗେଟ ଥିଲା ବିଜେପି। ଦଳର କିଛି ଶୀର୍ଷ ନେତାଙ୍କ ସହ ସେ ଯୋଗାଯୋଗରେ ମଧ୍ୟ ଥିଲେ। ଏକାଧିକ ବୈଠକ ହୋଇଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଏମିତିକି ରାଜ୍ୟସଭାରେ ତାଙ୍କ ପୁଅ ବିଜେପିର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆଉ ବିଜେଡିରୁ ସସ୍ପେଣ୍ଡ ବି ହେଲେ। କିନ୍ତୁ ଏଯାଏଁ ବିଜେପିରୁ କିଛି ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଆଉ ଏହି ସମୟରେ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆଣିଲେ ଦେବାଶିଷ ସାମନ୍ତରାୟ। ଯେଉଁ ଦେବାଶିଷଙ୍କ ସହ ପ୍ରଭାତଙ୍କର ରାଜନୈତିକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେହି ଦେବାଶିଷ ମାତ୍ର 8 ଦିନ ମଧ୍ୟରେ ସବୁ ହିସାବ କିତାବ ସାରି ବିଜେପିରେ ଯୋଗ ଦେଇଦେଲେ। ଏବଂ କେବଳ ଯୋଗଦାନ ନୁହେଁ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇ ନିଜର ରାଜନୈତିକ ଓଜନ ମଧ୍ୟ ଦେଖାଇଦେଲେ। ଆଉ ଯଦି ପ୍ରଭାତ ବିଶ୍ୱାଳ ମିଶିଥାନ୍ତେ ରାଜ୍ୟ ସଭାପତିଙ୍କ ପାଖରେ, ମାନେ ଭୁବନେଶ୍ୱରରେ, ଆଉ ନିଜର ପାୱାର ଦେଖାଇଥାନ୍ତେ, ହେଲେ ଦେବାଶିଷ ଆଗୁଆ ଚାଲ ଖେଳି ସଂଗଠନରେ ନିଜର ପ୍ରଭାବ ଦେଖାଇଦେଲେ। ଆଉ ଏବେ ସେହି ଘଟଣା ପ୍ରଭାତଙ୍କ ପାଇଁ ଅସୁବିଧାର କାରଣ ହୋଇଥିବା କୁହାଯାଉଛି। କାରଣ ଦୁଇ ନେତାଙ୍କ ମଧ୍ୟରେ ପୂର୍ବରୁ ରାଜନୈତିକ ତିକ୍ତତା ଲାଗି ରହିଛି। ତୁ ତୁ ମେ ମେ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ଏପଟେ ପ୍ରଭାତଙ୍କ ନୀରବତା ମଧ୍ୟ ଏବେ ଅନେକ ପ୍ରଶ୍ନ ଉଠାଉଛି। ସେ କ'ଣ ବିଜେପିର ସିଗ୍ନାଲ ଅପେକ୍ଷାରେ ଅଛନ୍ତି ନା ଅନ୍ୟ କୌଣସି ରାଜନୈତିକ ବିକଳ୍ପ ଖୋଜୁଛନ୍ତି କି? ତେବେ ଓଡ଼ିଶା ରାଜନୀତିରେ ଏବେ ଦଳବଦଳ ରାଜନୀତି ଚରମ ସୀମାରେ ପହଞ୍ଚିଛି। ବିଜେଡିର ଅନେକ ନେତା ଭବିଷ୍ୟତ ରାଜନୈତିକ ସମୀକରଣକୁ ନେଇ ଚିନ୍ତାରେ ଅଛନ୍ତି। ଆଉ ସେହି ପରିସ୍ଥିତିରେ ପ୍ରଭାତଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କ ଅବସ୍ଥା ଏବେ ସମସ୍ତଙ୍କ ନଜରରେ। Bureau report, Odisha news now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।